24 ବର୍ଷ ଗଲା, 25 ଆଇଛି, ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି। ବିଶ୍ୱାସ ରଖନ୍ତୁ, 11 ବିଧାୟକ ଦେଇଛନ୍ତି, 2 MP ଦେଇଛନ୍ତି। ଆମ ଜିଲ୍ଲାକୁ ଶୁଭ ଦୃଷ୍ଟି ଟିକେ ଦେଖନ୍ତୁ। ଓଡ଼ିଶା କ୍ୟାବିନେଟ୍ ମଝିରେ ମଝିରେ, ହଁ, ଏବେ କହିନି, ଏବେ କହିନି, ଭଲ ନାହିଁ। ବିଶ୍ୱାସ ରଖିବେ, ସବୁ ଭଲ ତ? ମାଇଣ୍ଡ ଫ୍ରି ତ? ଆଜି ପ୍ରୋଗ୍ରାମଟା କେମିତି ଅଛି? ଉଠୁଛି ନା ନାହିଁ? ହଁ, ଆଜି ଆମେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଚାହିଁଲେ ଗଞ୍ଜାମ ମୁଁ ଯିବି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି 2 ଜଣ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, 3 ଜଣ ମନ୍ତ୍ରୀ ବି ଅଛନ୍ତି, ଆସ୍କା ସାଂସଦ ବି ଅଛନ୍ତି, ଜିଲ୍ଲାର ସବୁ ବିଧାୟକ ବି ଅଛନ୍ତି, ଡିପାର୍ଟମେଣ୍ଟ ସେକ୍ରେଟାରୀ WNCD ବି ଅଛନ୍ତି, କଲେକ୍ଟର ଗଞ୍ଜାମ ଅଛନ୍ତି, ଅଲ୍ SP and ତାଙ୍କ ଟିମ୍, ଅଲ୍ ଅଫିସର୍ସ ବି ଅଛନ୍ତି, ଗଣମାଧ୍ୟମର ପ୍ରତିନିଧି ବି ଅଛନ୍ତି। ଆମର ମା ଭଉଣୀମାନେ ତଥା ଗଞ୍ଜାମବାସୀର ବିଭିନ୍ନ ପୁର ଅଞ୍ଚଳରୁ, ଗାଁ ଗଣ୍ଡାରୁ ସମସ୍ତେ ଆଜି ଆସିଛନ୍ତି। ଆଜି ବିବେକ ବିହାର ଆଜି ଲାଗୁଛି ଯେ ଗୋଟେ ଦିନ ଅନ୍ତର୍ଜାତୀୟ ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଦେବା ଅବସରରେ ଗଞ୍ଜାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଏକ ବହୁତ ଶୁଭ ସୂଚନା। ଜୋରଦାର କରତାଳିଟା ହୁଏ ନା? ତାଳିଆ ଟିକେ ଉଣାଇଲେ ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ପାଇଁ ଟିକେ ଜୋର ହଉ, ଉପମୁଖ୍ୟମନ୍ତ୍ରୀ ପାଇଁ ଟିକେ ଜୋର ହଉ, ମନ୍ତ୍ରୀମାନଙ୍କ ପାଇଁ ଜୋର ହଉ। କେ ହାତରେ ମାରିଲେ କଷ୍ଟ ହଉଛି କି? ବିଧାୟକ ମାନଙ୍କ ପାଇଁ ଜୋର ହଉ। ମୁଁ ବହୁତ କହିବି ନାହିଁ, ବହୁତ ମିନିଷ୍ଟର ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ଚିଫ ମିନିଷ୍ଟର ବି ବହୁତ ଆଜି ସୂଚନା ଦେବେ। 24 ବର୍ଷ ଗଲା, 25 ଆଇଛି, ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ୍ ଚିଫ ମିନିଷ୍ଟର୍ସ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ୍ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ, ବିପକ୍ଷ ଦଳମାନେ ଧରାଶାୟୀ ହେଇଛନ୍ତି। କାହାକୁ ଟେମ୍ପରେଚର ଡାଉନ୍ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି। କ'ଣ ଦେଖାଇଲେ ଆସିଲେ, କ'ଣ ନ ଦେଖାଇଲେ? ଏ ଯୋଉ 2 ଲକ୍ଷ 90 କୋଟି ବଜେଟରେ ଏଗ୍ରିକଲଚର ହଉ, ଇରିଗେସନ ହଉ, ଏଜୁକେସନ ହଉ, ହେଲ୍ଥ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, ଭିଜିବଲ ଚେଞ୍ଜେସ୍। ବିଜେପି ଯୋଉ ପ୍ରଥମ ଥର ପାଇଁ ଲୋକ ଓଡ଼ିଶାରେ ବିଶ୍ୱାସ ଦେଇକି ଆସିଛନ୍ତି, ଦେଇଛେ, ଭିଜିବଲ ଚେଞ୍ଜେସ୍ 2 ଲକ୍ଷ 90 କୋଟି ବଜେଟର ପ୍ରଥମ ରିଫ୍ଲେକ୍ସନ ଆମେ ଦେଖିପାରିବା। ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ବି ନିର୍ମଳା ସୀତାରାମନ ଏବେ ଯୋଉ ବଜେଟ ଦେଇଛନ୍ତି, ତା ପାଇଁ ମଧ୍ୟ ଭାରତ ବର୍ଷରେ ଚର୍ଚ୍ଚିତ ବିଷୟ ହେଉଛି ଗୋଟେ ବ୍ୟୁଟିଫୁଲ ଲୋକାଭିମୁଖ ବଜେଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦେଇଛନ୍ତି, ତା ବି ଲୋକଙ୍କ ସମସ୍ତଙ୍କ ମନକୁ ପାଇଛି। ଏ ଅବସରରେ ଆମର ସମଗ୍ର ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଚାରଧାରା ଅଛି, ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଶ୍ରମ, ଏଣ୍ଟାୟାର କ୍ୟାବିନେଟ କମିଟିର ଟିମ୍ର ପରିଶ୍ରମ, ବିଧାୟକ ଆପଣମାନଙ୍କର ଯୋଉ ଆଶା ବିଶ୍ୱାସ ରହିଛି, ପ୍ରତ୍ୟେକ ଦିନ ଏକ ଶୁଭ ଦିନ ହେବ। ପ୍ରତ୍ୟେକ ଦିନ ଓଡ଼ିଆ ମାନେ ଏକ ଅସ୍ମିତା, ସ୍ୱାଭିମାନ, ଓଡ଼ିଶାମାନଙ୍କର, ଓଡ଼ିଆମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ ପଦକ୍ଷେପ ମାନ ନେଉଛନ୍ତି, ଆମେ ତାଙ୍କୁ ଉତ୍ସାହିତ କରିବା, ସହଯୋଗ କରିବା, ବିଶ୍ୱାସ ରଖିବା, ଓଡ଼ିଶାକୁ ଆଗକୁ ବଢ଼ାଇବା। ତାଙ୍କୁ ଜୋରଦାର କରତାଳି ଦେଇ ଗଞ୍ଜାମ ମାଟି ଆସିଥିବାରୁ ଜୋରଦାର କରତାଳି ସ୍ୱାଗତ କରିବା। ବାରମ୍ବାର ଅନୁରୋଧ କରିବା, ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଗଞ୍ଜାମକୁ ଆସନ୍ତୁ। ମୁଁ ଏ ଅବସରରେ କହିବି, ଏ ଜିଲ୍ଲା 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା। ଆପଣଙ୍କୁ ଅନୁରୋଧ କରୁଛି ଯେ ମଝିରେ ମଝିରେ ଜିଲ୍ଲାକୁ ପାଦ ପକାନ୍ତୁ, ଗଞ୍ଜାମ ଜିଲ୍ଲାର ମାଟିକୁ ବିଶ୍ୱାସ ରଖନ୍ତୁ। 11 ବିଧାୟକ ଦେଇଛନ୍ତି, 2 MP ଦେଇଛନ୍ତି। ଆମ ଜିଲ୍ଲାକୁ ଶୁଭ ଦୃଷ୍ଟି ଟିକେ ଦେଖନ୍ତୁ। ଓଡ଼ିଶା କ୍ୟାବିନେଟ୍ ମଝିରେ ମଝିରେ, ହଁ, ଏବେ କହିନି, ଏବେ କହିନି, ଭଲ ବିଶ୍ୱାସ ରଖିବେ। ଆଉ ଜିଲ୍ଲାର ଆମର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଷ୍ଟୁଡେଣ୍ଟ ଲିଡର ଉତ୍କଳ ୟୁନିଭର୍ସିଟିରେ ଥିଲେ। ବାପା ବିଶ୍ୱଭୂଷଣ ହରିଚନ୍ଦନ ଜଣେ ପୋଖତ ରାଜନୀତିଜ୍ଞ, ଗଭର୍ଣ୍ଣର ହେଇକି ରିଟାୟାର୍ଡ କରିଛନ୍ତି। ସିଏ ଜଣେ ଷ୍ଟୁଡେଣ୍ଟ ଲିଡରରୁ ଗଞ୍ଜାମ ସହିତ ଜଡ଼ିତ। ମୋର ଆଶା ବିଶ୍ୱାସ, ଆମ ଜିଲ୍ଲାର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ମେଡ଼ିକାଲ କ୍ଷେତ୍ରରେ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଯେଉଁ ଯେଉଁ ଅଭାବ ରହିଛି ତାକୁ ପୂରଣ କରିବେ। ଜିଲ୍ଲାବାସୀଙ୍କ ବିଶ୍ୱାସକୁ ଜଗି ରଖିବେ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆମେ ଆସନ୍ତା ସୁନ୍ଦର ଗଞ୍ଜାମ, ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ଆଜି ସମସ୍ତ ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ମୁଁ ପ୍ରଥମେ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜିର ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଏଥିରେ ଆମର ଆଜି ସମସ୍ତଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଆମର ସଭାକୁ ଆହୁରି ବର୍ଦ୍ଧିତ କରିଛନ୍ତି, ଶୋଭାମଣ୍ଡନ କରିଛନ୍ତି। ଆମର ଓଡ଼ିଶାର ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଜୀ, ମାନ୍ୟବର ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ମାନ୍ୟବର ବାଣିଜ୍ୟ ପରିବହନ ଇସ୍ପାତ ମନ୍ତ୍ରୀ ବଡ଼ ଭାଇ ଶ୍ରୀ ବିଭୂତି ଜେନା ମହୋଦୟ, ବ୍ରହ୍ମପୁର ଲୋକସଭା ସାଂସଦ କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଏବଂ ମୋର ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକ ବନ୍ଧୁଗଣ ଏବଂ ଆମର ଶାସନ ସଚିବ ଶୋଭା ଶର୍ମା ମହୋଦୟଜୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଜୀ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ, ଭାରତୀୟ ଗଣତନ୍ତ୍ରର ଶକ୍ତି କେନ୍ଦ୍ର, ସମସ୍ତ ଜନାର୍ଦ୍ଦନ ବନ୍ଧୁଗଣ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ଯେଉଁଥିରେ କି କୋଟିଏରୁ ଅଧିକ ମହିଳା ଆଜି ଭଉଣୀମାନେ, ମା ମାନେ ଆଜି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଓଡ଼ିଶା ତାର ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ 2036 ବେଳକୁ ହେବ, ସେତେବେଳକୁ ଓଡ଼ିଶା ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଯଦି ଓଡ଼ିଶାକୁ ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା, ବିନା ମହିଳାରେ, ବିନା ମା ମାନଙ୍କର, ବିନା ସହଜ ଭଉଣୀମାନଙ୍କର ସହଯୋଗରେ ବିକଶିତ ଓଡ଼ିଶା ଗଠନ ହେଇପାରିବ ନାହିଁ। ଏହି କଥାକୁ ଉପଲବ୍ଧ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଇ ଯେଉଁ ଯୁଗାନ୍ତକାରୀ ଯୋଜନା ବର୍ତ୍ତମାନ ଯୋଉଟାକି ଆମର ପ୍ରିୟ ସାଂସଦ ପ୍ରଦୀପ ଭାଇ କହୁଥିଲେ, ଯୋଉଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 2025-26 ବଜେଟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ଯୁବକମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ହରିଜନ ଆଦିବାସୀ ଲୋକ, ଗରିବ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 2,90,000 କୋଟି ଟଙ୍କାର ଯୋଉ ବଜେଟ, ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଦେଇଥିବା ସମସ୍ତ କଥାକୁ ଆଜି ଗୋଟି ଗୋଟି କରି ସେ ପୂରଣ କରୁଛନ୍ତି ଏବଂ କଥା ଦେଇ କଥା ରଖିଥିବା ସରକାର ହେଉଛି ଆମର ଏଇ ସରକାର ଏବଂ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦୀର୍ଘ ଦିନର ଗୋଟିଏ ସରକାର ଥିଲା, କେବଳ ମିଛୁଆ ରାଧୁଆ ଗପ କହୁଥିଲା, 25 ବର୍ଷ ଶାସନ କରୁଥିଲା ମିଛ କହି କହି, ଗପ କହି କହି। ଆଜି ଯଦି ସେ ଚାହିଁଥାନ୍ତେ, 25 ବର୍ଷରେ ମହିଳାମାନେ, ଯୁବକମାନଙ୍କର ଏଇ ଅବସ୍ଥା ନଥାନ୍ତା। କିନ୍ତୁ ତାକୁ ଉପଲବ୍ଧ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି ମହିଳାକୁ ସଶକ୍ତ କରିବା ପାଇଁ, କୃଷକକୁ ସଶକ୍ତ କରିବା ପାଇଁ, ଯୁବକକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏବଂ ଆମର ଯେଉଁ ପାର୍ଟିର ରହିଛି ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଅନ୍ତିମ ବର୍ଗରେ ରହିଥିବା ଗରିବ, ହରିଜନ, ଆଦିବାସୀ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଆଜି ଅନୁରୋଧ ମଧ୍ୟ କରିବି, ଏଇ ସଭାରେ ଏଇ ଗଞ୍ଜାମ ଜିଲ୍ଲାର ଯେଉଁ ମା ମାନେ, ଭାଇମାନେ, ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଗଞ୍ଜାମ ଜିଲ୍ଲା 13ଟା ବିଧାନସଭାରୁ 11ଟା ବିଧାନସଭା, ଦୁଇ ଦୁଇଟି ସାଂସଦ ଆପଣମାନେ ଆଶୀର୍ବାଦ କରିଛନ୍ତି, ତାକୁ ମଧ୍ୟ ଆମେ ସେବା କରି, ଆପଣମାନଙ୍କର କାମ କରି ଏଇ ଗଞ୍ଜାମ ଜିଲ୍ଲାର ବିକାଶ କରିବା ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ, ଆମର ବିଭୂତ ଭାଇ ଯିଏକି ଆମର କ୍ୟାବିନେଟ୍ ମନ୍ତ୍ରୀ, ଆମେ ଅଳି କରୁଛୁ ଯେ ଏଇ ଗଞ୍ଜାମ ମାଟିର ଲୋକଙ୍କ ପାଖରେ ଏତେ ଦକ୍ଷତା ରହିଛି, ଶାନ୍ତ ସରଳ ଗଞ୍ଜାମ, ଯିଏକି ମାଟିକୁ ସୁନା ଫଳେଇ ପାରନ୍ତି, ଦକ୍ଷତା ରହିଛି, ବିଶ୍ୱାସ ରହିଛି ଏଇ ମାଟିରେ, ଏଇ ଗଞ୍ଜାମ ମାଟିରେ ତାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୁଁ ସବୁବେଳେ ଆମେ ନିବେଦନ କରୁଛୁ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସମ୍ମୁଖରେ, ଆପଣମାନଙ୍କର ଆଜି ଆଗରୁ ଆପଣମାନେ ସରକାରକୁ ଖୋଜୁଥିଲେ, ସରକାର କିଏ ଚଳାଉଛି ପଚାରୁଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥାକୁ ଆଜି ସବୁବେଳେ ସବୁ ସମୟରେ ଜନଶୁଣାଣି କରି ସମାଧାନ କରିବା ଦିଗରେ ସେ ପ୍ରଯତ୍ନ ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଆଜି ଏଇଠି ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।